ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କେତୋଟି ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାନ। ଏହାକୁ ରାଜ୍ୟ ସାରା ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର ଖାଲିମେଳାରେ ଆରମ୍ଭ କରାଯାଇଛି। ଗ୍ରାମାଞ୍ଚଳ ଭାବେ ଖାଲିମେଳାରେ ଓ ସହରାଞ୍ଚଳ ଭାବେ ଭୁବନେଶ୍ୱରକୁ ନିଆଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ ଉପସ୍ଥାନ କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ବିଭାଗ ପକ୍ଷରୁ ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ପୋର୍ଟାଲ ବିକଶିତ କରାଯାଇଛି। ଏହି ପୋର୍ଟାଲ ଅଧୀନରେ ଏକ ଉପସ୍ଥାନ ଆପ୍ କରାଯାଇଛି। ଏହି ଆପ୍ ଦ୍ୱାରା ଶିକ୍ଷକମାନେ ନିଜର ଉପସ୍ଥାନ ପକାଇବେ। ଏଥିସହ ପିଲାମାନଙ୍କର ମଧ୍ୟ ଉପସ୍ଥାନ ପକାଯିବ। ଗତକାଲି ସୁଦ୍ଧା ମହାନଗର ନିଗମରେ 35ଟି ଏବଂ ଖାଲିମେଳାରେ 4ଟି ସ୍କୁଲରେ ଇ ଉପସ୍ଥାନ ଆରମ୍ଭ କରାଯାଇଛି। ଭୁବନେଶ୍ୱରର 101ଟି ସରକାରୀ ଓ ବେସରକାରୀ ସ୍କୁଲରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ଦେଶରେ 7ଟି ପର୍ଯ୍ୟାୟରେ ହେବ ମତଦାନ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏହି କ୍ରମରେ ନିର୍ବାଚନ ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ନେଇ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ମତଦାନ ପାଇଁ ନିୟୋଜିତ କର୍ମଚାରୀଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା। ରାଜ୍ୟର ବିଏସ୍କେୱାଇ ତାଲିକାଭୁକ୍ତ ସବୁ ଘରୋଇ ମେଡିକାଲକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଘରୋଇ ହସ୍ପିଟାଲକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ହିଟ୍ ଷ୍ଟ୍ରୋକ୍ ଜନିତ ଚିକିତ୍ସା ମିଳିବ। ଏନେଇ ଘରୋଇ ହସ୍ପିଟାଲ ବିଏସ୍କେୱାଇ ପ୍ୟାକେଜରେ ଅଫଲାଇନ୍ ମୋଡ୍ ବିଲ୍ ଦେବେ। କେବଳ ରାଜ୍ୟ ଭିତରେ ବିଏସ୍କେୱାଇ ତାଲିମଭୁକ୍ତ ହସ୍ପିଟାଲକୁ ଏହି ସୁବିଧା ମିଳିବ ବୋଲି ସୂଚନା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପରେ ମୋବାଇଲ ରିଚାର୍ଜ ମହଙ୍ଗା ହେବ। ବଜାରର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଏହା 3 ବର୍ଷ ପୂର୍ବେ ଦେୟ ବୃଦ୍ଧି କରାଯାଇଥିଲା। ଏକ ରିପୋର୍ଟରେ କୁହାଯାଇଛି ଯେ ଶେଷ ଥର ପାଇଁ ଡିସେମ୍ବର 2021ରେ ପ୍ରାୟ 20% ବୃଦ୍ଧି କରାଯାଇଥିଲା। ଏହାର ଅର୍ଥ ପ୍ରାୟ 3 ବର୍ଷ ପରେ ଶୁଳ୍କ ବୃଦ୍ଧି କରାଯିବ। 17% ବୃଦ୍ଧି ଅର୍ଥ ହେଉଛି, ଯଦି ଆପଣ ବର୍ତ୍ତମାନ 300 ଟଙ୍କା ରିଚାର୍ଜ କରନ୍ତି, ତେବେ ବୃଦ୍ଧି ପରେ ଏହାର ମୂଲ୍ୟ 351 ଟଙ୍କା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। 79 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କମଳା ଦାସ। ସୂଚନା ଅନୁସାରେ ଭୋଗରାଇ ବିଧାନସଭା ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1990 ମସିହାରେ ପ୍ରଥମ ଥର ପାଇଁ ସେ ଜନତା ଦଳ ଟିକେଟରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ମଧ୍ୟ ହୋଇଥିଲେ। ଏହାପରେ 1995 ଓ 2000 ମସିହାରେ ମଧ୍ୟ ଭୋଗରାଇରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ସେ ମହିଳା ଓ ଶିଶୁ ବିକାଶ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାକିସ୍ତାନ ସୀମାରେଖାଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଗୁଜୁରାଟର ଖାବଡ଼ାଠାରେ ବିଶ୍ୱର ସର୍ବବୃହତ୍ ଅକ୍ଷୟ ଶକ୍ତି ପାର୍କ ସ୍ଥାପନ କରାଯାଇଛି। ସେଠାରେ ସୌରଶକ୍ତି ଓ ପବନ ଶକ୍ତି ଉତ୍ପାଦନ କରିବାର ବ୍ୟବସ୍ଥା ରହିଛି। ଆଦାନୀ ଗ୍ରୀନ୍ ଏଜେନ୍ସି ପକ୍ଷରୁ ସ୍ଥାପନ କରାଯାଇଥିବା ଏହି ପାର୍କରେ 1.5 ଲକ୍ଷ କୋଟି ଟଙ୍କା ନିବେଶ କରାଯାଇଛି। ଏହି ପ୍ରକଳ୍ପ ଏହାର ପୂର୍ଣ୍ଣ କ୍ଷମତାରେ ପହଞ୍ଚିବା ପରେ 8100 କୋଟି ନିୟୁତ ବିଦ୍ୟୁତ ଉତ୍ପାଦନ କରିବ, ଯାହା ବେଲଜିୟମ, ଚିଲି ଓ ସୁଇଜରଲ୍ୟାଣ୍ଡର ବିଦ୍ୟୁତ ଆବଶ୍ୟକତା ପୂରଣ କରିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। 827 ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସିଷ୍ଟାଣ୍ଟ ଡିଭିଜନାଲ ମେଡିକାଲ ଅଧିକାରୀ, ଜେନେରାଲ ଡ୍ୟୁଟି ମେଡିକାଲ ଅଧିକାରୀ ଓ ଅନ୍ୟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅନଲାଇନ୍ ଆବେଦନର ଶେଷ ତାରିଖ ଏପ୍ରିଲ 30 ରହିଥିବା ବେଳେ ମେ 1ରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ସଂଶୋଧନ କରିପାରିବେ। ଜୁଲାଇ ମାସ 7 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାର୍ଥୀଙ୍କ ପାଇଁ 200 ଟଙ୍କାର ଆବେଦନ ଫିଜ୍ ରହିଛି। ପ୍ରାର୍ଥୀ ଏମବିବିଏସ୍ ଫାଇନାଲ ପରୀକ୍ଷାର ଲିଖିତ ଓ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ଦେଶର 41ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜନ କରାଯିବ। ଓଡ଼ିଶାର କଟକ ଓ ସମ୍ବଲପୁର ପରୀକ୍ଷା ସେଣ୍ଟରରେ ପରୀକ୍ଷା କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଲୋକସଭା ନିର୍ବାଚନରେ ପ୍ରଚାରକୁ ଓହ୍ଲାଇଛି ରୋବୋଟ। ତାମିଲନାଡୁର ଧର୍ମପୁରୀରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।
ଧର୍ମପୁରୀ ଲୋକସଭା ଆସନରୁ ଏଆଇଏଡିଏମ୍କେ ପ୍ରାର୍ଥୀ ଡକ୍ଟର ଅଶୋକ ନିର୍ବାଚନ ପ୍ରଚାର ଲାଗି ରୋବୋଟର ସାହାଯ୍ୟ ନେଇଛନ୍ତି। ସ୍କ୍ରିନରେ ଏଆଇ ଦ୍ୱାରା ପରିଚାଳିତ ଦିବଙ୍ଗତ ଜୟଲଳିତା ଏଆଇଏଡିଏମ୍କେ ପକ୍ଷରୁ ଭୋଟ ଦେବାକୁ ଏବଂ ଲୋକଙ୍କ ଅଧିକାର ଓ ସ୍ୱାର୍ଥ ରକ୍ଷା ବିଷୟରେ କହୁଛନ୍ତି। ରୋବୋର ହାତରେ ଏକ ଟ୍ରେ ଲାଗିଛି। ଏଥିରେ ଦଳୀୟ ପ୍ରାର୍ଥୀଙ୍କର ପାମ୍ପଲେଟ୍ ଓ ନିର୍ବାଚନ ସାମଗ୍ରୀ ରହିଛି। ଭୋଟର ସେଗୁଡ଼ିକ ଉଠାଇ ପଢ଼ୁଛନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍କେଟ ଆନାଲିଷ୍ଟ ତଥା ମୋବିୟସ୍ ଇମର୍ଜିଂ ଅପରଚ୍ୟୁନିଟି ଫଣ୍ଡର ଅଧ୍ୟକ୍ଷତା ମାର୍କ ମୋବିୟସ୍ କହିଛନ୍ତି, ସେନ୍ସେକ୍ସ ଆଗାମୀ 5 ବର୍ଷ ମଧ୍ୟରେ 1 ଲକ୍ଷ ଛୁଇଁବ। ସୂଚନା ଅନୁସାରେ 1979 ମସିହାରେ ବିଏସ୍ଇ ସେନ୍ସେକ୍ସ 100 ପଏଣ୍ଟରେ ଥିଲା। ତେବେ 2024ରେ ଅର୍ଥାତ୍ 45 ବର୍ଷ ପରେ ଏହା 75,000 ଅତିକ୍ରମ କରିଛି। ସବୁଠାରୁ ବଡ଼ କଥା ହେଉଛି, ଗତ 5 ବର୍ଷ ମଧ୍ୟରେ ସେନ୍ସେକ୍ସ 37,000ରୁ 75,000 ପଏଣ୍ଟରେ ପହଞ୍ଚିଛି। ଯଦି ଆଗକୁ ଏହି ଧାରା ଜାରି ରୁହେ, ତେବେ ଏହା ଖୁବ୍ ଶୀଘ୍ର 1 ଲକ୍ଷ ଛୁଇଁବ ବୋଲି ମାର୍କେଟ ବିଶେଷଜ୍ଞ ଆକଳନ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହାଇକୋର୍ଟ ତରଫରୁ ଗତବର୍ଷ ଡିସେମ୍ବର ମାସରେ junior grade typist, data entry operator DEO ପଦ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏନେଇ ଡିସେମ୍ବର ମାସ 8ରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ଏହି ପଦ ପାଇଁ ନିକଟରେ ପ୍ରିଲିମିନାରୀ ପରୀକ୍ଷା ଫଳାଫଳ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଏହା ମଧ୍ୟରେ ଏହି ପଦର ଭାଷା ପରୀକ୍ଷା ରେଜଲ୍ଟ ଘୋଷଣା କରାଯାଇଛି। ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିବା ଭାଷା ପରୀକ୍ଷାରେ ମୋଟ 79 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତା 20 ତାରିଖ ରବିବାର ସକାଳ 8:30ରୁ 9:30 ମଧ୍ୟରେ କଟକ ସ୍ଥିତ ଓଡ଼ିଶା ହାଇକୋର୍ଟର ନ୍ୟୁ କନଫରେନ୍ସ ହଲରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ କରାଯିବ। ପ୍ରାର୍ଥୀମାନେ 12ରୁ 20 ତାରିଖ ମଧ୍ୟରେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। 20 ତାରିଖ ଦିନ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟର ଫଳାଫଳ ଘୋଷଣା କରିବା ସହ ମଧ୍ୟାହ୍ନ 12ଟା ସମୟରେ ମୁଖ୍ୟ ପରୀକ୍ଷା ଟାଇପିଂ ଟେଷ୍ଟ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍ରାଏଲ ବିଭିନ୍ନ ନିର୍ମାଣ କାର୍ଯ୍ୟ ନିମନ୍ତେ ଭାରତରୁ 6000 ଶ୍ରମିକଙ୍କୁ ନେବ। ଭାରତରୁ ଶ୍ରମିକ ନେବା ନିମନ୍ତେ ଇସ୍ରାଏଲକୁ ଭାରତ ସରକାର ଆବଶ୍ୟକ ଅନୁମତି ପ୍ରଦାନ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଇସ୍ରାଏଲରେ ଏବେ ଶ୍ରମିକଙ୍କ ଅଭାବ ଦେଖାଯାଇଛି। ଯୁଦ୍ଧ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ପ୍ରତିଷ୍ଠାନ ପୁନର୍ନିର୍ମାଣ କାର୍ଯ୍ୟରେ ଏହି ଶ୍ରମିକମାନେ ନିୟୋଜିତ ହେବେ। ଏପ୍ରିଲ ଓ ମେ ମାସରେ ଭାରତୀୟ ଶ୍ରମିକମାନେ ଇସ୍ରାଏଲ ଯିବେ। ଇସ୍ରାଏଲର ନିର୍ମାଣ ଶିଳ୍ପ ପାଲେଷ୍ଟାଇନର ଶ୍ରମିକଙ୍କ ଉପରେ ନିର୍ଭରଶୀଳ। ପାଲେଷ୍ଟାଇନର ପ୍ରାୟ 80,000 ଶ୍ରମିକ ଇସ୍ରାଏଲରେ କାର୍ଯ୍ୟ କରୁଛନ୍ତି। ଏବେ ଯୁଦ୍ଧ ଯୋଗୁଁ ଅନେକ ଶ୍ରମିକ ସ୍ୱଦେଶ ଫେରିଯାଇଛନ୍ତି ବୋଲି ସୂଚନା ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ପରବର୍ତ୍ତୀ ଅପଡେଟ୍ ସହିତ।